ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ବିଷୟରେ ପଢ଼ିବା। ଅଧ୍ୟାୟଟିର ଏହି ଭାଗରେ ଆମେ ତ୍ରିଭୁଜର ଅନ୍ତଃସ୍ଥ ଏବଂ ବହିସ୍ଥ କୋଣମାନଙ୍କୁ ନେଇ ପରୀକ୍ଷଣଟିଏ କରିବା ଏବଂ ଯେଉଁ ସିଦ୍ଧାନ୍ତଟିରେ ଉପନୀତ ହେବା ତାକୁ ଆଧାର କରି କେତେକ ଜଟିଳ ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବ ଭିଡ଼ିଓରେ ଆମେ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ନିର୍ଣ୍ଣୟ କରିଥିଲେ, ସେସବୁ ତୁମର ନିଶ୍ଚୟ ମନେ ଥିବ। ତେବେ ଯେଉଁମାନେ ସେହି ଭିଡ଼ିଓକୁ ଦେଖିନାହାନ୍ତି କିମ୍ବା ପ୍ରଥମ ଥର ଏହି ଭିଡ଼ିଓ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ପରୀକ୍ଷଣଟି ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ତ୍ରିଭୁଜର ଅନ୍ତଃସ୍ଥ କୋଣ କ'ଣ ଏବଂ ବହିସ୍ଥ କୋଣ କ'ଣ। ତେବେ ଆସ। ଏହି ABC ତ୍ରିଭୁଜରେ ଏଙ୍ଗେଲ ଏ, ଏଙ୍ଗେଲ ବି ଏବଂ ଏଙ୍ଗେଲ ସି ହେଉଛି ତ୍ରିଭୁଜର ଅନ୍ତଃସ୍ଥ କୋଣ। ସେହିପରି ଲକ୍ଷ୍ୟ କର, CP BCର ବିପରୀତ ରଶ୍ମି। ତେଣୁ ଏଠାରେ angle ACP, angle ACB ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ACPକୁ ଏକ ବହିସ୍ଥ କୋଣ କୁହାଯାଏ। ସେହିପରି CQ ACର ବିପରୀତ ରଶ୍ମି। ତେଣୁ angle BCQ angle BCAର ସନ୍ନିହିତ ପରିପୂରକ କୋଣ। ତେଣୁ ଏଠାରେ BCQ ଏକ ବହିସ୍ଥ କୋଣ। ତୁମେ ଲକ୍ଷ୍ୟ କଲ, ସି ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ବାହାରିଲା ନା? କିନ୍ତୁ PCQ ଏକ ବହିସ୍ଥ କୋଣ ନୁହେଁ। ଏଥିରୁ ଆମେ ଜାଣିଲେ, ଯେକୌଣସି ତ୍ରିଭୁଜର ଶୀର୍ଷବିନ୍ଦୁରେ ଦୁଇଟି ଲେଖାଏଁ ବହିସ୍ଥ କୋଣ ଅଙ୍କନ କରାଯାଇପାରିବ। ଦ୍ୱିତୀୟ କଥା ଆମେ ଜାଣିଲେ ଯେ ତ୍ରିଭୁଜର କୌଣସି ଏକ ଶୀର୍ଷରେ ଅଙ୍କିତ ଦୁଇଟି ବହିସ୍ଥ କୋଣ ମଧ୍ୟରୁ ଗୋଟିଏ ବହିସ୍ଥ କୋଣ ଏବଂ ଏହାର ଅନ୍ତଃସ୍ଥ କୋଣ, ଏ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ। ଏବଂ ତୃତୀୟ କଥା ଆମେ ଜାଣିଲେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣ ଠାରୁ ଏଇ ଦୂରରେ ଥିବା ଅନ୍ତଃସ୍ଥ ଦୁଇଟି କୋଣକୁ କୁହାଯାଏ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତେବେ ଏହି ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି ଏଙ୍ଗେଲ ଏ, ଏଙ୍ଗେଲ ବି। ସେହିପରି ଏଠାରେ ଅଙ୍କନ କରାଯାଇଥିବା ବହିସ୍ଥ କୋଣର ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ କ'ଣ ହେବ? ବି ଏବଂ ସି। ଏବଂ ଏଇଠି ଯେଉଁ ବହିସ୍ଥ କୋଣ ଅଙ୍କନ କରାଯିବ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କ'ଣ ହେବ? ଏ ଏବଂ ସି। ସ୍କେଲ ଏବଂ ପେନସିଲ ବ୍ୟବହାର କରି ABC ନାମକ ତିନୋଟି ତ୍ରିଭୁଜ ଅଙ୍କନ କରିବା, ଯାହାର ଏହିପରି ଶୀର୍ଷମାନଙ୍କରେ ଗୋଟିଏ ଗୋଟିଏ ବହିସ୍ଥ କୋଣ ରହିଥିବ। ପ୍ରତ୍ୟେକ ଅନ୍ତଃସ୍ଥ କୋଣ ଏବଂ ବହିସ୍ଥ କୋଣର ପରିମାଣକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଏହି ସାରଣୀରେ ପକାଇବା। ଚାଲ, ଚିତ୍ର ନମ୍ବର 1ରେ ଏଙ୍ଗେଲ ACPର ପରିମାଣ ଦେଖ ପିଲାମାନେ, ବହିସ୍ଥ କୋଣର ପରିମାଣ 135 ଡିଗ୍ରୀ। ସେହିପରି ଏଙ୍ଗେଲ ଏର ପରିମାଣ 75 ଡିଗ୍ରୀ, ଏଙ୍ଗେଲ ବିର ପରିମାଣ 60 ଡିଗ୍ରୀ ଏବଂ ଏଙ୍ଗେଲ ବିର ପରିମାଣ 60 ଡିଗ୍ରୀ, ଏଙ୍ଗେଲ ସିର ପରିମାଣ 45 ଡିଗ୍ରୀ। ଏଙ୍ଗେଲ BAQ, BAQର ପରିମାଣ 105 ଡିଗ୍ରୀ। ସେହିପରି ଏଙ୍ଗେଲ ସିର ପରିମାଣ 45 ଡିଗ୍ରୀ, ଏଙ୍ଗେଲ ଏର ପରିମାଣ 75 ଡିଗ୍ରୀ ଏବଂ ଏଙ୍ଗେଲ CBRର ପରିମାଣ 120 ଡିଗ୍ରୀ। ଚିତ୍ର 2ରେ ଏଙ୍ଗେଲ ଏର ପରିମାଣ 40 ଡିଗ୍ରୀ, ଏଙ୍ଗେଲ ବିର ପରିମାଣ 50 ଡିଗ୍ରୀ ଏବଂ ACP ବହିସ୍ଥ କୋଣର ପରିମାଣ 90 ଡିଗ୍ରୀ, ଏମ୍ ଏଙ୍ଗେଲ ବିର ପରିମାଣ 50 ଡିଗ୍ରୀ ଏବଂ ଏମ୍ ଏଙ୍ଗେଲ ସିର ପରିମାଣ 90 ଡିଗ୍ରୀ, BAQର ପରିମାଣ 140 ଡିଗ୍ରୀ। ଚିତ୍ର ନମ୍ବର 2ର ଏଙ୍ଗେଲ ସିର ପରିମାଣ 90 ଡିଗ୍ରୀ ଏବଂ ଏଙ୍ଗେଲ ଏର ପରିମାଣ 40 ଡିଗ୍ରୀ, ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। ସେହିପରି ଚିତ୍ର ନମ୍ବର 3କୁ ଲକ୍ଷ୍ୟ କର। ଏଙ୍ଗେଲ ଏର ପରିମାଣ 35 ଡିଗ୍ରୀ, ଏଙ୍ଗେଲ ବିର ପରିମାଣ 35 ଡିଗ୍ରୀ, ବହିସ୍ଥ କୋଣର ପରିମାଣ 70 ଡିଗ୍ରୀ। ସେହିପରି ଏଙ୍ଗେଲ ବିର ପରିମାଣ 35 ଡିଗ୍ରୀ, ଏଙ୍ଗେଲ ସିର ପରିମାଣ 110 ଡିଗ୍ରୀ, ବହିସ୍ଥ କୋଣର ପରିମାଣ 145 ଡିଗ୍ରୀ। ସେହିପରି ଏଙ୍ଗେଲ ସିର ପରିମାଣ 110 ଡିଗ୍ରୀ, ଏଙ୍ଗେଲ ଏର ପରିମାଣ 35 ଡିଗ୍ରୀ ଏବଂ ଉତ୍ପନ୍ନ ବହିସ୍ଥ କୋଣ CBRର ପରିମାଣ 145 ଡିଗ୍ରୀ। ସାରଣୀଟିକୁ ଲକ୍ଷ୍ୟ କଲେ କୋଣ ଗୁଡ଼ିକର ପରିମାଣରୁ ତୁମେମାନେ ବହିସ୍ଥ କୋଣ ଏବଂ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟରେ ଥିବା ସମ୍ପର୍କଟିକୁ ଜାଣିପାରିବ। ଦେଖ, ବହିସ୍ଥ କୋଣର ପରିମାଣ ଏଙ୍ଗେଲ ACP 135 degree ନା? ତେବେ ଅନ୍ତଃସ୍ଥ କୋଣ ଆଙ୍ଗେଲ ଏ ଏବଂ ଅନ୍ତଃସ୍ଥ କୋଣ ଆଙ୍ଗେଲ ବି ର ପରିମାଣର ସମଷ୍ଟି ମଧ୍ୟ 135। ଅତଏବ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସେହିପରି BAQ 105 degree ଅଛି। ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲା ଆଙ୍ଗେଲ ବି ଏବଂ ଆଙ୍ଗେଲ ସି। ବି ର ପରିମାଣ 60 ଡିଗ୍ରୀ, ସି ର ପରିମାଣ 45 ଡିଗ୍ରୀ। ତେଣୁ ଏଠାରେ ଆମେ ଜାଣିପାରିଲେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ସେହିପରି ଆମେ ଚିତ୍ର ନମ୍ବର 1, 2, 3 ପ୍ରତ୍ୟେକରୁ ପାଇବା ଯେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏବେ ଚାଲ ଆଉ ଏକ ପରୀକ୍ଷା ମାଧ୍ୟମରେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ଏବଂ ଏହାର ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ମଧ୍ୟରେ ଥିବା ସମ୍ପର୍କକୁ ନିରୂପଣ କରିବା। ଏଠାରେ ଦେଖ ପିଲାମାନେ, ABC ଏକ ତ୍ରିଭୁଜ, ଯାହାର ABD ହେଉଛି ଏକ ବହିସ୍ଥ କୋଣ। ସେହିପରି ଏଙ୍ଗେଲ ଏ ହେଉଛି ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ଏବଂ ଏଙ୍ଗେଲ ସି ମଧ୍ୟ ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ। ତେବେ ଏହି ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟିକୁ ଦେଖ ଏବଂ ଏହା ବହିସ୍ଥ କୋଣ ସହିତ ତୁଳନା କର। କ'ଣ ଦେଖୁଛ ପିଲାମାନେ? ନା ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ସମାନ ହେଇଯାଉଛି ନା? ଏବେ ଆସ ସିଦ୍ଧାନ୍ତକୁ ଆଧାର କରି ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ତ୍ରିଭୁଜ ABC ର ବହିସ୍ଥ କୋଣ ମାନ ଆଙ୍ଗେଲ BAF, angle CBD ଏବଂ ଆଙ୍ଗେଲ AC। ଯଦି M angle BAF is equal to 112 degree ଏବଂ M angle ABC equal to 53 degree, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ପ୍ରଶ୍ନଟି ମୁଁ ଆଉଥରେ ବୁଝେଇ ଦେଉଛି। ଦେଖ ପିଲାମାନେ, ଏହି ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ। ତେବେ ଏହି ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ ଏହି ଦୁଇ କୋଣର ସମଷ୍ଟି ସଙ୍ଗେ ସମାନ ହେବ ନା? ତେବେ ଏଇ ଦୁଇଟିର ସମଷ୍ଟି 112। ତେବେ ଗୋଟିଏ ଯଦି 53 ହେଲା, ତେବେ ଅନ୍ୟଟି କେତେ ହେବ? 112 ଫେଡ଼ାଣ 53 କେତେ ଆସିଲା? 59 ଡିଗ୍ରୀ ଆସିଲା ନା? ତ ଏଇ ଅନ୍ତଃସ୍ଥ କୋଣଟି ହେବ 59 ଡିଗ୍ରୀ। ତେବେ ପିଲାମାନେ ଦେଖ, ଏଇ କୋଣଟି କେତେ ହେବ? ଆମେ ଜାଣିଛୁ ସିଦ୍ଧାନ୍ତ ଅନୁଯାୟୀ ଯେ ଗୋଟିଏ ବହିସ୍ଥ କୋଣ ତାର ଅନ୍ତଃସ୍ଥ କୋଣ ପରସ୍ପର ପରିପୂରକ ସନ୍ନିହିତ କୋଣ। ତେଣୁ ଯଦି ଗୋଟେ 112 ହେଲା, 180ରୁ ଆମେ ଯଦି 112 ମାଇନସ୍ କରିଦେବା, ତେବେ ଆସିଲା 68। ତେବେ ଏଇ ଅନ୍ତଃସ୍ଥ କୋଣଟି ଆସିବ 68 ଡିଗ୍ରୀ। ଆଚ୍ଛା ପିଲାମାନେ, ଏଇ କୋଣଟି କହିପାରିବ କେତେ? ହଁ, ଏହି ବହିସ୍ଥ କୋଣର ପରିମାଣ ଏଇ ଦୁଇଟି ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେବେ 68 ଏବଂ ଇଏ ହେଲା 59, ଦୁଇଟି ମିଶାଇଲେ କେତେ ଆସିଲା? 127 ଡିଗ୍ରୀ। ତ ଏଇ ବହିସ୍ଥ କୋଣଟି 127 ଡିଗ୍ରୀ ହେଲା ନା? ଆଚ୍ଛା ପିଲାମାନେ, ଏଇ ଦୁଇଟିକୁ ମିଶାଇଲେ କୋଉଟା ଆସିବ? ହଁ, ଏଇ ବହିସ୍ଥ କୋଣଟି ଆସିବ। ତ ଇଏ 68 ଏବଂ ଇଏ ହେଉଛି 53। ତେବେ ଦୁଇଟି କୋଣର ସମଷ୍ଟି କେତେ ଆସିଲା? 121 ଡିଗ୍ରୀ ଆସିଲା ନା? ତ ଏଇ ବହିସ୍ଥ କୋଣଟି 121। ତେବେ ସବୁ କୋଣର ପରିମାଣ ପାଇଗଲ ନା? ଏବେ ଚାଲ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ପିଲାମାନେ ଦେଖ, ପ୍ରଶ୍ନଟି ବୁଝେଇ ଦେଉଛି। ABC ତ୍ରିଭୁଜରେ ଆଙ୍ଗେଲ ACD ବହିସ୍ଥ କୋଣ 120 ଡିଗ୍ରୀ, ଅନ୍ତଃସ୍ଥ କୋଣ ଆଙ୍ଗେଲ ଏ 70 ହେଲା। ତେବେ ଆମେ ସିଦ୍ଧାନ୍ତ ଅନୁଯାୟୀ ଜାଣିଛନ୍ତି, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେବେ ଗୋଟିଏ ଯଦି 70 ହେଲା, ଅନ୍ୟଟି କେତେ ହେବ? ନା 120 ମାଇନସ୍ 70, 50 ଡିଗ୍ରୀ। ତ ଏଇ କୋଣଟି କେତେ ହେବ?